ପ୍ରିୟ ଓଡ଼ିଶା ବାସିନ୍ଦା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ। ଏଣିକି ସରକାରୀ କର୍ମଚାରୀ ଆଉ ଡ୍ୟୁଟି ସମୟରେ ଖସିପାରିବେନି। କାର୍ଯ୍ୟାଳୟକୁ ଠିକ୍ ସମୟରେ ନ ପହଞ୍ଚିଲେ ଦିନକର ଦରମା କଟିବ। ଦିନ 10:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ପଡ଼ିବ। 10:30 ପରେ ଅଫିସରେ ପହଞ୍ଚିଲେ ବିଳମ୍ବ ବୋଲି ଧରାଯିବ। ଏପରିକି ଯଦି 11ଟା ପରେ ଅଫିସରେ ଆସିଲେ, ତେବେ ସେଦିନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଛୁଟି ବୋଲି ଧରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଭାଗୀୟ କର୍ମଚାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, କାର୍ଯ୍ୟାଳୟ 4 ଘଣ୍ଟାରୁ କମ୍ ସମୟ ରହିଲେ ଅନୁପସ୍ଥିତ ଧରାଯିବ। 4 ଘଣ୍ଟାରୁ ଅଧିକ ଓ 7.5 ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ହେବ। କର୍ମଚାରୀମାନେ ସେମାନଙ୍କ ଯିବା ଆସିବା ସମୟ ବାୟୋମେଟ୍ରିକରେ ସୂଚିତ କରିବେ। କାର୍ଯ୍ୟାଳୟରୁ ବାହାରିବା ସମୟ ସୂଚିତ ନଥିଲେ ଅନୁପସ୍ଥିତ ଧରାଯିବ। ଆହୁରି କୁହାଯାଇଛି ଯେ କର୍ମଚାରୀମାନେ ସକାଳ 10ଟା ସୁଦ୍ଧା ଆସି ପହଞ୍ଚିବେ। ଏଥିରେ ସେମାନଙ୍କୁ ଅଧଘଣ୍ଟାର ଗ୍ରେସ୍ ପିରିୟଡ଼ ମିଳିବ। ଅର୍ଥାତ୍ କାରଣବଶତଃ ବିଳମ୍ବ ହେଲେ 10:30 ସୁଦ୍ଧା ସେମାନେ ଅଫିସରେ ପହଞ୍ଚି ଚେକ୍ ଇନ୍ ବା ଅଫିସ୍ ଇନ୍ କରିପାରିବେ। କର୍ମଚାରୀମାନେ ସେମାନଙ୍କ ଯିବା ଆସିବା ସମୟ ବାୟୋମେଟ୍ରିକରେ ସୂଚିତ କରିବେ। ଅଫିସରୁ ବାହାରିବା ସମୟ ସୂଚିତ ନଥିଲେ ଅନୁପସ୍ଥିତ ଧରାଯିବ ବୋଲି କୁହାଯାଇଛି।